ସୋମବାର ସକାଳୁ ଅସ୍ତବ୍ୟସ୍ତ କରୁଥିଲା ଗରମ। ମଧ୍ୟାହ୍ନ ବେଳକୁ ଜଳୁଥିଲା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା। ଗୁଳୁଗୁଳିରେ ଛଟପଟ ହେଉଥିଲା ଉପକୂଳ। ଗରମରେ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଡାକ ଶୁଣିଲେ ଭଗବାନ। ଅପରାହ୍ନରେ ଧୂଳି ଉଡ଼ାଇ ମାଡ଼ି ଆସିଲା କାଳବୈଶାଖୀ। ବର୍ଷିଲା ପବନରେ ଗଛ ଡାଳ ବି ମୋଡ଼ି ପକାଇଲା। ତ୍ରାହି ତ୍ରାହି ଭୁବନେଶ୍ୱର, କଟକ ସମେତ ନୟାଗଡ଼, ଗଞ୍ଜାମ, ଗଜପତିର ବିଭିନ୍ନ ଅଞ୍ଚଳରେ। ଭୁବନେଶ୍ୱରରେ 15 ମିନିଟ୍ ପାଇଁ ପ୍ରଚଣ୍ଡ ପବନ ବହିଲା। କିଛି ସମୟ ପାଇଁ ପବନ ବେଗ ଘଣ୍ଟା ପ୍ରତି 91 କିଲୋମିଟର ଛୁଇଁଥିଲା। ଅନେକ ସ୍ଥାନରେ ଗଛ ଉପୁଡ଼ିଲା, ଡାଳ ଭାଙ୍ଗିଲା, ତାର ଛିଣ୍ଡିଲା। ଗାଡ଼ି ମଟର ସହ ବିମାନ ଚଳାଚଳ ବି ପ୍ରଭାବିତ ହେଲା କିଛି ସମୟ ପାଇଁ। ସନ୍ଧ୍ୟା 5:30 ସୁଦ୍ଧା ପାରଳାଖେମୁଣ୍ଡିରେ 26.6 ମିଲିମିଟର, ଭୁବନେଶ୍ୱରରେ 10.5 ମିଲିମିଟର, ଗୋପାଳପୁରରେ 15.3, ନୟାଗଡ଼ରେ 14 ମିମି ବର୍ଷା ରେକର୍ଡ ହୋଇଥିଲା। ଏହାବାଦ କଟକ, ଛତ୍ରପୁର, ପାରାଦୀପ ଓ ଚାନ୍ଦବାଲିରେ ଅଳ୍ପ ବର୍ଷା ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଥିଲା। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ପଶ୍ଚିମ ପଟୁ ଶୁଷ୍କ ପବନ ଆସୁଥିବା ବେଳେ ବଙ୍ଗୋପସାଗରରୁ ଆସୁଥିବା ସାମୁଦ୍ରିକ ପବନ ଓ ଜଳୀୟ ବାଷ୍ପ ମିଶ୍ରଣରେ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ଏହା ପ୍ରଭାବରେ ଆସନ୍ତା 4ରୁ 5 ଦିନ ବିସ୍ତୃତ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା, ପବନ, କୁଆପଥର ମାଡ଼ ଓ ଧୂଳିଝଡ଼ ହୋଇପାରେ। ମଙ୍ଗଳବାର ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳରେ ବଜ୍ରପାତ, ଧୂଳିଝଡ଼, 40ରୁ 50 କିଲୋମିଟର ପବନ ସହ ପ୍ରବଳ ବର୍ଷା ଆଶଙ୍କା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟରେ ବଜ୍ରପାତ ସହ 40ରୁ 50 କିଲୋମିଟର ପବନ ହୋଇପାରେ। ଆସନ୍ତା 8ରୁ 9 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ସହ କିଛି ଜାଗାରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ପବନର ଆଶଙ୍କା ଅଛି। 11ରୁ ବର୍ଷା ପରିମାଣ କମିପାରେ। ରାଜ୍ୟରେ 13ଟି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। ସେଥିରୁ ସାତଟି ସହର 43 ଟପିଥିଲା। ସର୍ବାଧିକ 44.5 ଡିଗ୍ରୀ ସେଲସିୟସରେ ଜଳିଗଲା ବଲାଙ୍ଗୀର ସହର। ଟିଟିଲାଗଡ଼ ତାପମାତ୍ରା 44 ଡିଗ୍ରୀ, ବୌଦ୍ଧ 43.5, ଝାରସୁଗୁଡ଼ା 43.4, ସମ୍ବଲପୁର 43.4, ଭବାନୀପାଟଣା 43, ସୁନ୍ଦରଗଡ଼ 42.9, ରାଉରକେଲା 42.6, ମାଲକାନଗିରି 42.5, ସୋନପୁର 42.3, ଅନୁଗୁଳ 42.1, ହୀରାକୁଦ 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। Bureau report, Live Now TV.